18 ଘଣ୍ଟା ପରେ ବୋରୱେଲରୁ ଉଦ୍ଧାର ହେଲା ଶିଶୁ କନ୍ୟା। ରେସ୍କ୍ୟୁ ପରେ ମେଡିକାଲରେ ଭର୍ତ୍ତି। ଗତକାଲି ଖେଳିବା ବେଳେ ରାଜସ୍ଥାନ ଦୌସାରେ 35 ଫୁଟ ବୋରୱେଲରେ ଖସି ପଡ଼ିଥିଲା 2.5 ବର୍ଷର ଶିଶୁ। ଅକ୍ଳାନ୍ତ ଉଦ୍ୟମ ପରେ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। 100 ଦିନରେ ମୋହନ ମାଝୀଙ୍କ ସରକାର। ପୁରୀ ଶରଧାବାଲିରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ, ବିଧାୟକ ଓ ବିଜେପି ସାଂସଦ। ପ୍ରଦର୍ଶିତ ହେବ ସରକାରଙ୍କ 100 ଦିନର ଉପଲବ୍ଧି। ଦିନକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅତିଶୀ। ତାଙ୍କ ସହିତ କିଛି ବରିଷ୍ଠ ନେତା ମନ୍ତ୍ରୀ ଭାବେ ଶପଥ ନେବେ। ପୂର୍ବର ସମସ୍ତ ମନ୍ତ୍ରୀଙ୍କ ପଦବୀ ବଜାୟ ରହିଥିବା ନେଇ ଆପ୍ ସୂତ୍ରରୁ ସୂଚନା। ସାମିଲ ହୋଇପାରନ୍ତି ଦୁଇ ନୂଆ ଚେହେରା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ରେଶମ ନଗରୀ ବ୍ରହ୍ମପୁର। ତେଲ ପରେ ଗୁଟକା କାରଖାନାରେ ଚଢ଼ାଉ। ବହୁ ପରିମାଣର ଗୁଟକା ସାମଗ୍ରୀ ଓ ମେସିନ୍ ଜବତ। ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ରେଡ୍। ଯାଜପୁର ରାଜଘାଟ ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ ଯୁବତୀ। ପୋଲ ଉପରୁ ଜୋତା, ମୋବାଇଲ, ସ୍କୁଟି ଜବତ। ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଏପଟେ ଭବାନୀପାଟଣାରୁ ଫରେଷ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏବଂ ଆଜି ଶ୍ରୀନଗର ଓ କାତ୍ରାରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାଲିରେ 47 ଆସନରୁ 15 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ପୂର୍ବରୁ କୌଣସି ନିର୍ବାଚନରେ ଗୋଟିଏ ସିଟ୍ ପାଇନି ଦଳ।